ନିକଟରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଛି। କିନ୍ତୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳର ବିଜୟ ଉପରେ ଲଗାତାର ପ୍ରଶ୍ନ ଉଠାଯାଉଛି। ବିଶେଷ କରି ପାକିସ୍ତାନ ଏବଂ ଇଂଲଣ୍ଡର ପୂର୍ବତନ କ୍ରିକେଟରମାନେ ଅଭିଯୋଗ କରିଥିଲେ ଯେ ଆଇସିସି ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଆୟୋଜନ କରି ଲାଭ ଦେବାରେ କାମ କରିଛି। ଭାରତୀୟ ଦଳ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିଲା, ଯାହା ଲାଭଦାୟକ ପ୍ରମାଣିତ ହୋଇଥିଲା। କିନ୍ତୁ ପୂର୍ବତନ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ଗ୍ଲେନ ମ୍ୟାକଗ୍ରା ବିଶ୍ୱାସ କରନ୍ତି ଯେ ଏହାର ଶ୍ରେୟ ଭାରତକୁ ଯାଉଛି ଏବଂ ଏହି ସମସ୍ତ ଆଲୋଚନା ଅର୍ଥହୀନ। ଦୁବାଇରେ ଖେଳି ଭାରତୀୟ ଦଳକୁ ଏହା ସୁବିଧା ମିଳିଥିବା କହିବା ସମ୍ପୂର୍ଣ୍ଣ ଅବାନ୍ତର। ପୂର୍ବରୁ ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ କହିଥିଲେ ଯେ ଭାରତ ଦୁବାଇରେ ଖେଳିବାର ସୁବିଧା ପାଇଲା। କିନ୍ତୁ ମିଚେଲ ଷ୍ଟାର୍କ ଏବଂ ଗ୍ଲେନ ବିଶ୍ୱାସ କରନ୍ତି ଯେ ଏହି ଜିନିଷଗୁଡ଼ିକର ସତ୍ୟ ସହିତ କୌଣସି ସମ୍ପର୍କ ନାହିଁ। ପ୍ରକୃତରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଭଲ କ୍ରିକେଟ ଖେଳିଥିଲା, ତେଣୁ ଏହି ଦଳ ଚାମ୍ପିୟନ୍ସ ଟ୍ରଫି ଜିତିଲା। ଗ୍ଲେନ କହିଛନ୍ତି, ଆମେ ଜାଣୁ ଯେ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରେ ନାହିଁ, ଏହା ସମସ୍ତେ ଜାଣନ୍ତି। ଏହାପରେ ଏକମାତ୍ର ବିକଳ୍ପ ବାକି ରହିଲା ଯେ ଟିମ୍ ଇଣ୍ଡିଆ ତାର ମ୍ୟାଚ୍ ଦୁବାଇରେ ଖେଳିବା ଉଚିତ। ଆପଣମାନେ ଭାରତୀୟ ଦଳକୁ ଶ୍ରେୟ ଦେବା ଉଚିତ। ଏହି ଦଳ ପରିସ୍ଥିତି ଅନୁସାରେ ଏହାର କ୍ରିକେଟକୁ ଅନୁକୂଳ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।